କାହା ଧାନ କିଏ ନେବ, କାହାକୁ କିଏ ଜଗିବ? ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହଠାରୁ ଆରମ୍ଭ ହୋଇଛି। ତେବେ ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଧାନ ଆଣି ଜିଲ୍ଲାର ଧାନ ସଂଗ୍ରହ କେନ୍ଦ୍ରରେ ଯେପରି କେହି ବିକ୍ରି ନ କରନ୍ତି, ସେଥି ନିମନ୍ତେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ଛତିଶଗଡ଼ ଧାନ ଆସିବ ନା ଓଡ଼ିଶା ଧାନ ଛତିଶଗଡ଼କୁ ଯିବ? ଛତିଶଗଡ଼ରେ ଧାନର ସହାୟକ ମୂଲ୍ୟ 2500 ରହିଥିବା ବେଳେ ଓଡ଼ିଶାରେ ମାତ୍ର 1800 ଟଙ୍କା ରହିଛି। ଅନ୍ୟପଟରେ କେନ୍ଦ୍ର ସରକାରଙ୍କ ସଂଶୋଧିତ କୃଷି ଆଇନ ଆସିବା ପରେ ଧାନ ବିକ୍ରିରେ କଟକଣା ନାହିଁ। କେବଳ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମୂଲ୍ୟଠାରୁ ଯେଭଳି କମ୍ ନ ହେବ, ସେଥିପ୍ରତି ଯୋଗାଣ ବିଭାଗ ଦୃଷ୍ଟି ଦେବ। ରାଜ୍ୟ ସରକାରଙ୍କ ଧାନ ବିକ୍ରି କଟକଣା ନାମରେ ଆଉ ଏକ ଭେଳିକି ବୋଲି କୁହାଯାଉଛି।
ନୂତନ କୃଷି ଆଇନ ଯେଉଁ ପାସ୍ ହେଲା ପରେ ଚାଷୀମାନଙ୍କୁ ମୁକ୍ତ ବଜାର ଦିଆଗଲା ଯେ ଚାଷୀ ତାର ଉତ୍ପାଦିତ ଶସ୍ୟ, ଧାନ ହଉ କି ଅନ୍ୟ କୌଣସି ଉତ୍ପାଦିତ ଶସ୍ୟ, ଦେଶର ଯେକୌଣସି ମଣ୍ଡିରେ ବିକି ପାରିବ। ଏବଂ ଓଡ଼ିଶା ସରକାର ଗତ କିଛି ଦିନ ତଳେ ଘୋଷଣା କଲେ, ମନ୍ତ୍ରୀ ଘୋଷଣା କଲେ ଯେ ଏଇ ଯୋଉ ଧାନ ଏବେ କିଣା ବିକା ଆରମ୍ଭ, ସିଜନ ଆରମ୍ଭ ହେଇଗଲାନି, ଏଥିରେ ସେ କହିଲେ ଯେ ଛତିଶଗଡ଼ର ଧାନ ଆସିକି ଓଡ଼ିଶାରେ ବିକ୍ରି ହେଇ ନ ହେବ, ସେଥିପାଇଁ ସବୁ ବର୍ଡରର ଜିଲ୍ଲାପାଳ ମାନଙ୍କୁ ତାଗିଦ କଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ବୋଧେ ମନ୍ତ୍ରୀ ଜାଣିନାହାନ୍ତି କିମ୍ବା ମନ୍ତ୍ରୀ ଜାଣି ଶୁଣିକି ଚାଷୀମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ଏଥିଲାଗି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଚଳିତ ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ସମୟରେ ଧାନ ବେପାରୀମାନେ ସୀମାବର୍ତ୍ତୀ ଛତିଶଗଡ଼ରୁ ଧାନ କିଣି ଜିଲ୍ଲାର ଧାନ ସଂଗ୍ରହ କେନ୍ଦ୍ରରେ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାର ସମ୍ଭାବନା ଥିବାରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖି ବେନିୟମ ଧାନ ବିକ୍ରିକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି। ଖରିଫ ଧାନ ସଂଗ୍ରହ କେବଳ ନାମ ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ଆଗୁଆ ଟୋକନ ପ୍ରଦାନ ମାଧ୍ୟମରେ କରିବା ପାଇଁ କୁହାଯାଇଛି। ପଡ଼ୋଶୀ ରାଜ୍ୟରୁ ବେଆଇନ ଧାନ ଯେପରି ଜିଲ୍ଲା ଧାନ ସଂଗ୍ରହ କେନ୍ଦ୍ରକୁ ପ୍ରବେଶ ନ କରିବ, ସେଥିପ୍ରତି ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।